ଶିବାୟ ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ ଏକାମ୍ର କ୍ଷେତ୍ର ମହାତ୍ମା ଓ ସ୍ଥାନମାନଙ୍କର ସ୍ଥାନ ନିରୂପଣ ଏକାଦଶ ଅଧ୍ୟାୟ। ବିଶ୍ୱେଶ୍ୱର ନାମେ ତୁହି ଶାନ୍ତି କଳିଙ୍ଗ, ତାହାଙ୍କ ମହିମା ଶୁଣସି ଶମ୍ଭ। 10 ଲକ୍ଷ ଲିଙ୍ଗ ଉପରେ ଯେ ଅଧିପତି, ବିଶ୍ୱେଶ୍ୱର ଲିଙ୍ଗ ଜୟ ପରମ ବ୍ରହ୍ମମୂର୍ତ୍ତି। ଭକ୍ତି ତାହାଙ୍କୁ ପୂଜା କରେ ମନର, ଅଥବା କରଇ ଭକ୍ତି ଭାବେ ନମସ୍କାର। ତାର ସୁକୃତି କହୁ ଥିଲେ ଶେଷ ନହେ। 3 ଲକ୍ଷ ଲିଙ୍ଗ ପୂଜା କଲା ଫଳ ପାଏ। ପୂର୍ବରେ ବସନ୍ତି ଉଦ୍ଦେଶ୍ଵର ନାମେ ଲିଙ୍ଗ, ସେ ଅଟନ୍ତି ଲିଙ୍ଗରାଜଙ୍କର ବାନ୍ଧବ। ତାଙ୍କୁ ଯାଇ ଦର୍ଶନ କରେ ଯେଉଁ ପ୍ରାଣୀ, ତାର ପୁଣ୍ୟ ଫଳ କିଏ କହିବ ପ୍ରମାଣୀ। 4 ଲକ୍ଷ ଲିଙ୍ଗଙ୍କ ଉପରେ ସେ ଚବର୍ଗ ଦିଅନ୍ତି ସେ କହି ତାଙ୍କୁ ପୂଜା। ପ୍ରସାଦ ଦକ୍ଷିଣ ଭାଗେ ବୈଦ୍ୟନାଥ, 500 ଲକ୍ଷ ଲିଙ୍ଗଙ୍କ ଉପରେ ନାଥ। ତାହାଙ୍କୁ କରେ ଦର୍ଶନ ଯେଉଁ ପ୍ରାଣୀ, ଶିବ ସେ ହୋଇ ଅଗ୍ରଣୀ। କପିଳେଶ୍ୱର ମହିମା ଅତି ଅଗୋଚର, 60 କୋଟି ଲିଙ୍ଗ ଉପରେ ସେ ଅଧୀଶ୍ୱର। ତାହାଙ୍କର ଦର୍ଶନ ଯୋଗୁ କରଇ ଭକ୍ତି, ବିହାର କରି ଯେଉଁ ଚନ୍ଦ୍ରଙ୍କର କରେ। ଈଶାନେଶ୍ୱର ଲିଙ୍ଗ 70 ଲକ୍ଷଙ୍କ ଉପରେ ସେ ଆୟ, ତାହାଙ୍କୁ କରନ୍ତି ଯେଉଁମାନେ ଦର୍ଶନ, ସେମାନଙ୍କୁ ମିଳେ ସୂର୍ଯ୍ୟ ଲୋକ ମଧ୍ୟେ ସ୍ଥାନ। ଗୌତମେଶ୍ୱର ମହିମା କହି ନୁହଁ ଶେଷେ, 80 ଲକ୍ଷ ଲିଙ୍ଗଙ୍କର ଉପର ଶେଷ। ଭକ୍ତି ତାହାଙ୍କର ଦର୍ଶନ ଯେ କରଇ, ସେ ନିଶ୍ଚିନ୍ତେ ବସେ ଧ୍ରୁବ ଲୋକେ ବାସ ପାଇ। କେଦାରେଶ୍ୱରଙ୍କ ମହିମାକୁ ଶୁଣ ହାରେ, 9 ଲକ୍ଷ ଲିଙ୍ଗ ଖଟିଥାନ୍ତି ତାଙ୍କ ପାଦେ। 9 ଲକ୍ଷ ଲିଙ୍ଗ ଉପର ସେ ସେନାପତି, ତେଣୁ ସେ ତାହାଙ୍କୁ ନିରନ୍ତରେ ଖଟିଥାନ୍ତି। ନିୟତି ଭୁବନେଶ୍ୱର ଛନ୍ତି ଆଜ୍ଞାରେ, ତାହାଙ୍କ ଆଜ୍ଞାକୁ ଲଙ୍ଘି ନ ପାରନ୍ତି କେହି। କେଦାରେଶ୍ୱରଙ୍କ ଯେଉଁ କରଇ ଦର୍ଶନ, କୈଳାସ ଭୁବନେ ତାଙ୍କୁ ମିଳେ ଦିବ୍ୟ ସ୍ଥାନ। 10 ଲକ୍ଷ ଲିଙ୍ଗ ପୂଜା କରେ ଯେତେ ପୁଣ୍ୟ, ଥରେ ଉଚ୍ଚାରିଲେ ଲିଙ୍ଗାୟଙ୍କର ନାମ। ସେ ଫଳ ହୁଅଇ ଲାଭ ଭକ୍ତି ଏକା ମୂଳ, ଭକତି ନଥିଲେ ଶ୍ରମ ହୁଅଇ ବିଫଳ। ପ୍ରଭୁଙ୍କ ବାୟବ୍ୟ କୋଣେ ବିଜେ ଯମେଶ୍ୱର, ଦେବଙ୍କୁ ନ ହୋଇ ତାଙ୍କ ମହିମା ଗୋଚର। ଯେ ଜନ ଲଗାଏ ତାଙ୍କ ଉପର ତଲେ ମୁଣ୍ଡ, ଜନ୍ମେ ଜନ୍ମେ ନ ଲାଗଇ ତାକୁ ଯମଦଣ୍ଡ। ଅତରି ରହିଛନ୍ତି ଗୋଷ ସହେଶ୍ୱର, ତାହାଙ୍କୁ ଭକ୍ତିରେ ପୂଜା କରେ ଯେଉଁ ନର।
ନମଃ ଶିବାୟ।